ବିବାଦରେ ମହୁଆ ମୈତ୍ର, ବିବାଦୀୟ ବୟାନ ପରେ ଚର୍ଚ୍ଚାରେ। ଗୃହମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ। ବିବାଦରେ ପୁରୀ ପୂର୍ବତନ ସାଂସଦ ତଥା ବିଜେଡି ନେତା ପିନାକୀ ମିଶ୍ରଙ୍କ ସାଂସଦ ପତ୍ନୀ ମହୁଆ ମୈତ୍ର। କୋଲକାତାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରିବା ବେଳେ ଦେଇଥିବା ବିବାଦୀୟ ମନ୍ତବ୍ୟ ଏବେ ରାଜନୈତିକ ବିବାଦ ପାଲଟିଛି। ତୃଣମୂଳ କଂଗ୍ରେସ ଟିଏମସି ସାଂସଦ ମହୁଆ ମୈତ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଏହି ବିବାଦକୁ ସୃଷ୍ଟି କରିଛନ୍ତି। ବାଂଲାଦେଶୀ ଅବୈଧ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ସେ ଶାହାଙ୍କୁ ଦାୟୀ କରି ଆପତ୍ତିଜନକ ବୟାନ ଦେଇଛନ୍ତି। ଅମିତ ଶାହାଙ୍କ ମୁଣ୍ଡ କାଟି ତାଙ୍କ କଟା ମୁଣ୍ଡକୁ ପ୍ରଦର୍ଶନ ପାଇଁ ଟେବୁଲ ଉପରେ ରଖିବା ଉଚିତ ବୋଲି କହି ବିବାଦ ଘେରକୁ ଆସିଛନ୍ତି। ବିଜେପି ଏହାକୁ ଘୃଣାସ୍ପଦ ବୟାନ କହି ତୀବ୍ର ନିନ୍ଦା କରିଛି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ସାମ୍ବାଦିକଙ୍କୁ ମହୁଆ କହିଛନ୍ତି, ଯଦି ସୀମା ସୁରକ୍ଷିତ ନ ହୁଏ, ଅନୁପ୍ରବେଶକାରୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ପଶି ଆମ ମହିଳାଙ୍କୁ ଅସମ୍ମାନ ଓ ଜମି ଦଖଲ କରୁଛନ୍ତି, ତେବେ ଏଥିପାଇଁ ଅମିତ ଶାହାଙ୍କୁ ଦାୟୀ ବୋଲି ବିବେଚନା କରି କଠୋର ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ବିଜେପି ନେତା ପ୍ରଦୀପ ଭଣ୍ଡାରୀ ଏହାକୁ ବିଷାକ୍ତ ଓ ଘୃଣାସ୍ପଦ ବୟାନ ବୋଲି କହିଛନ୍ତି। ବିଜେପି ନେତା ରାହୁଲ ସିହ୍ନା ଟିଏମସିକୁ କ୍ଷମା ମାଗିବାକୁ ଓ ମହୁଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କ୍ରିଷ୍ଣାନଗର କୋତୱାଲି ଥାନାରେ ସ୍ଥାନୀୟ ବାସିନ୍ଦା ସନ୍ଦୀପ ମଜୁମଦାର ମହୁଆଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମହୁଆ ମୈତ୍ରଙ୍କ ଏହି ବୟାନ ପରେ କେଉଁ ମୋଡ଼ ନେଉଛି ରାଜନୈତିକ ପ୍ରସଙ୍ଗ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।